Very very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଓଡ଼ିଆର ନବବର୍ଷ, ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଢେର ସାରା। ଆମେ ରାତିରେ ପ୍ଲାନିଂ କରିଥିଲୁ ଯେ କୁଆଡ଼େ ଗୋଟେ ବୁଲିବାକୁ ଯିବୁ, ସେଥିପାଇଁ ମୁଁ ଭାବିଲି ମନ୍ଦିର ହିଁ ବେଷ୍ଟ। ତେଣୁ ମୁଁ ସକାଳୁ ଉଠିକି ମୁଣ୍ଡ ସଫା କରିକି ପୁରା ଗାଧେଇ ପଡ଼ିଛି, କାହିଁକିନା ମନ୍ଦିର ଯିବୁ ତ ମୁଣ୍ଡ ସଫା ତ ନିହାତି ଜରୁରୀ। ଆଉ ଏଠି ମୁଁ ଫର୍ମାଲ୍ ପିନ୍ଧିଛି, କୁର୍ତ୍ତି ପିନ୍ଧିଛି ଆଉ ଟିକେ ହାଲକା ଉପରେ ମେକଅପ୍ ନେଇଛି, ବେଶୀ ନେଇନି, କାହିଁକିନା ଖରା ପୁରା ଫେସ୍ ଟୁ ଫେସ୍ ମୁହଁକୁ ପଡ଼ୁଥାଏ। ଭିଡ଼ିଓ ବି ବନେଇ ହେଉନଥିଲା, ଦୁଇ ତିନି ଥର ଛିଙ୍କି ବି ଦେଇଥିଲି ମୁଁ, କାହିଁକିନା ଭିଡ଼ିଓ ବନେଇଲା ବେଳେ ଖରା ପୁରା ମୁହଁକୁ ପଡ଼ୁଥିଲା। ବାହାରର ଦୃଶ୍ୟ ଏଟା, ମୋ ରୁମ୍ର ସାମ୍ନାର ଦୃଶ୍ୟ। ଆଉ ମୁଁ ଏଠି ରେଡ଼ି ହେଇଯାଇଛି। ମୁଁ ଆଉ ମୋ ସାଙ୍ଗ ଆମେ ସେମ୍ ଟୁ ସେମ୍ ଡ୍ରେସ୍ ପିନ୍ଧିଛୁ। ଡ୍ରେସ୍ ସାଙ୍ଗରେ ଆମେ ଅର୍ଡ଼ର କରିଥିଲୁ, ସାଙ୍ଗରେ ଆମେ ପିନ୍ଧିଛୁ ଆଉ କ୍ୟୁଟ୍ କ୍ୟୁଟ୍ ଲାଗୁଛୁ। ଆଉ ଆମେମାନେ ଯାଇକି ବସ୍ରେ ବସି ଯାଇଛୁ। ଆମେ ପ୍ରପର୍ଲି ଜାଣିନଥିଲୁ କୁଆଡ଼େ ଯିବୁ, ଇସ୍କନ ଟେମ୍ପଲ୍ ଯିବାର ଅଛି ତ ଆମେ ବସ୍ ପାସ୍ ଖୋଲି ଦେଇଥିଲୁ। କେତେ ବାଟ ଯିବ, କ'ଣ କରିବା, ଆମେ ଜାଣିନଥିଲୁ ପ୍ରପର୍ ଜାଗା। ଆଉ ଆମେ ଆସି ପହଞ୍ଚି ଯାଇଥିଲୁ ମ୍ୟାଜେଷ୍ଟିକ୍ରେ। ମ୍ୟାଜେଷ୍ଟିକ୍ରୁ 6 ନମ୍ବର ପ୍ଲାଟଫର୍ମରୁ ଇସ୍କନ ଟେମ୍ପଲ୍ କହିକି ଆମେ ବସି ଯାଇଥିଲୁ। ପୁଣି ଅଲଗା ବସ୍ରେ ଆସିକି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଏଇଟା ହେଉଛି ମାନେ ମନ୍ଦିରର ବାହାରର ଦୃଶ୍ୟ। ମନ୍ଦିର ବାହାରେ ଆମେ ଅଛୁ, ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ। ଗଲା ପରେ ଆମେ ସେଠି ଜୋତା ବ୍ୟାଗ୍ ରଖିବା ପାଇଁ ଅଲଗା ଡିଭିଜନ୍ ହେଇଥିଲା, ତ ଆମେ ସେଠି ମନ୍ଦିର ବାହାରେ ରଖିଦେଇଛୁ। ରଖିସାରିଲା ପରେ ୱାଓ, କି ଦୃଶ୍ୟ! ମାନେ ଗାର୍ଡ଼େନ୍ ପରିକା ପୁରା ଲାଗୁଥିଲା ମୋତେ। ମୁଁ ତ ଭାବୁଥିଲି କି ଭିଡ଼ିଓ ବନେଇବି ବୋଲି, ରିଲ୍ସ, କିନ୍ତୁ ତାକୁ ଆମେ ଦୁଇ ଜଣ ଜମା ଯାଇଥିଲୁ, ତାକୁ କ୍ୟାମେରା ଧରି ଆସିବନି। ସେ ଆଗେ ଆଗେ ଚାଲିଛି, ମୁଁ କ୍ୟାମେରା ଧରି ଧରି ପଛରୁ ସର୍ଟ ନେଇ ନେଇ ଚାଲିଛି। ଭଲ ଭଲ ଦେଖିକି ପୁରା ଗାର୍ଡ଼େନ୍ ଭଳିଆ ଲାଗୁଛି। ଆଉ ମୁଁ ଏଠି କ୍ୟାମେରା ଧରିକି ଚାଲିଛି। ଆଉ କେହି ବି ଆମ ସହିତ ଯାଇନାହାନ୍ତି, ଦୁଇ ଜଣ ଆସିଛୁ ଆଜି। ଆଉ ଗଲା ପରେ ଆମେ ଭିତରକୁ ଯାଉଛୁ। ମୁଁ ତ ହାତ ଏତେ ବଢ଼େଇ ପାରୁନି, ସେଥିପାଇଁ ଭଲ ଭ୍ୟୁ ଦେଖି ପାରୁନାହାନ୍ତି ଆପଣମାନେ। ମନ୍ଦିର ପ୍ରପର୍ଲି ବହୁତ ସୁନ୍ଦର ହେଇଛି, ରାଧାକୃଷ୍ଣ ମନ୍ଦିର। ଆଉ ମୁଁ ଭଲସେ କ୍ୟାପଚର୍ କରିପାରୁନି, କାହିଁକିନା ସେଠି ଲେଖା ହେଇଥିଲା କି କ୍ୟାପଚର୍ କରିବା ମନା, ଭିଡ଼ିଓ ଆଲାଉଡ଼ ନୁହଁ କି ଫଟୋଜ୍ ଆଲାଉଡ଼ ନୁହେଁ ଭଗବାନଙ୍କର। ସେଥିପାଇଁ ଆମେ ଧୀରେ ଧୀରେ ଲୁଚେଇ ଲୁଚେଇ ଟିକେ ଟିକେ ମୁଁ ଭିଡ଼ିଓ କରିଛି। ଆଉ ଏଇଟା ହେଉଛି ମନ୍ଦିରର ବାହାରର ଦୃଶ୍ୟ। ଆମେମାନେ ସିଡ଼ିରେ ଚଢ଼ିକି ଯାଉଛୁ ମନ୍ଦିର ଭିତରକୁ। ଯଦି କ୍ୟାମେରା ଆଲାଉ ଥାନ୍ତା, ତାହେଲେ ମୁଁ ପୁରାର ଦୃଶ୍ୟ ଦେଖେଇ ପାରିଥାନ୍ତି। ଏଠି ମୋ କ୍ୟାମେରା ବି ହଲି ଯାଇଛି, କାହିଁକିନା ସେଠି ଜଗିଛନ୍ତି ତ ମନା ବି କରୁଛନ୍ତି ଏଠିକି ଆଲାଉ ନାହିଁ। ତ ଆମେ ମନ୍ଦିର ପହଞ୍ଚି ଯାଇଛୁ। ବହୁତ ବହୁତ ସୁନ୍ଦର ମନ୍ଦିରଟି ଅଛି। ରାଧାକୃଷ୍ଣ ବହୁତ ସୁନ୍ଦର ଦେଖିବାକୁ। ଆଉ ଏଠି ପୂଜା ବି ଚାଲିଥିଲା। ଆମେମାନେ ପୂଜା ସାରିକି ଆସିଲୁ, ବାହାରକୁ ଆସିଲୁ। ସେଠି ଦେଖନ୍ତୁ କେତେ ସୁନ୍ଦର ସୁଇମିଂ ପୁଲ୍। ଆଉ କ'ଣ ଷ୍ଟେଜ୍ ଫେଜ୍ ବନା ହେଉଛି, କିଛି ପ୍ରୋଗ୍ରାମ୍ ହେବ ବୋଲି। ସେଠୁ ଆମେ ଆସିକି ଖିଚୁଡ଼ି ଭୋଗ ଦିଆଯାଉଥିଲା, ତାକୁ ଖାଇଲୁ। ଖାଇସାରିବା ପରେ ଆମେ ଆସିଲୁ, ଅଲଗା କିଛି ଖାଇଲୁ। ଖାଇସାରିବା ପରେ ଆମେ ମନ୍ଦିର ବାହାରକୁ ପଳେଇ ଆସିଛୁ। ସେଠି ତାର ତୁଳସୀ ମାଳା ନେବାର ଥିଲା, ତ ସେଠି ମନ୍ଦିର ଭିତରେ ଅଛି ପୂଜା ଆର୍ଟିକଲ୍ସର ସାମାନ ସବୁ ଅଛି, ତ ସେ ତୁଳସୀ ମାଳା ନେଲା। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପୂଜା ଆର୍ଟିକଲ୍ସ ସବୁ ମିଳିଯାଉଛି। ଜଗନ୍ନାଥଙ୍କର ବି ପକେଟ୍ ବାଲା ବ୍ୟାଗ୍ ମିଳୁଛି ଛୋଟ ଛୋଟ, ସେ କିଣିଥିଲା ଆଉ ଆମେ ଏଠି ନେଇକି ପଳେଇ ଆସିଛୁ। ଏଠି ଦେଖନ୍ତୁ ସୁନ୍ଦର ସୁନ୍ଦର କେତେ ଷ୍ଟାଚୁ ଅଛି ରାଧାକୃଷ୍ଣଙ୍କର, ଛୋଟ ଛୋଟ ବାଲ ଗୋପାଳଙ୍କର ଅଛି। ବହୁତ ସୁନ୍ଦର ହେଇଥିଲା ଭିତରର ଦୃଶ୍ୟ। ଆପଣମାନେ ବି କେବେ ଯଦି ବାଙ୍ଗାଲୋରରେ ଅଛନ୍ତି, ତାହେଲେ କେବେ ଟାଇମ୍ ବାହାର କରିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ଆମେ ଏଠି ବୁଲି ସାରିଛୁ, ବାହାରକୁ ପଳେଇ ଆସିଛୁ ବସଷ୍ଟାଣ୍ଡ ପାଖକୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Love you, all of you. Bye bye, take care.